ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ସେବିକା ରେଣୁ ମାଉସୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉପଲକ୍ଷେ ଏକ କ୍ଷୁଦ୍ର କବିତା ପାଠ କରୁଛି। ଆମ ଶିଶୁ ମନ୍ଦିର କର୍ତ୍ତବ୍ୟର ଘର, ମଣିଷ ତିଆରି ଯନ୍ତ୍ର, ପାଆନ୍ତି ସରବେ ନୂତନ ଆଲୋକ, ଜୀବନ ଜୀଇବା ମନ୍ତ୍ର। ମନ୍ଦିର ଭିତରେ ପାଦ ରଖିଦେଲେ ଜୀବନ ହୁଅଇ ଧନ୍ୟ। ମନ୍ଦିରରେ ରହି କର୍ମ ଯିଏ କରେ ମହାନ ବ୍ୟକ୍ତିରେ ଗଣ୍ୟ। ସୁସଂସ୍କୃତି ଆଉ ସୁବିଚାର ଯୋଗ୍ୟ ଅଟେ ଜୀବନ୍ତ ମନ୍ଦିର। ପୂଜାରୀ ଦେବତା ସରବେ ଜୀବନ୍ତ ହୋଇଥାନ୍ତି ଏକାକାର। ହେଉ ପଛେ ଜଣେ ସେବକ ସେବିକା, ମନରେ ନଥାଏ ଦ୍ୱନ୍ଦ୍ୱ। କର୍ମ କରିଯାନ୍ତି ନିଷ୍ଠାପର ଭାବେ ମନରେ ପାଇ ଆନନ୍ଦ। ରେଣୁ ମାଉସୀ ଆମ ଥିଲେ ଯେ ସେବିକା ସୁଗୁଣ ଅଧିକାରିଣୀ। ବିଦାୟ ବେଳରେ ଦେବତା ପୂଜାରୀ ସରବେ ହୋଇଲୁ ଋଣୀ। କୁନି ଭାଇ ଭଉଣୀ ଝୁରିବେ ତୁମକୁ, ମନେ ମନେ ଖୋଜି ହେବେ। କେଉଁଆଡ଼େ ଗଲେ ମାଉସୀ ଆମର ବାଥରୁମ୍ ଟିକିଏ ନେବେ। ପର ଆପଣାର ଭେଦଭାବ କିଛି ନଥାଏ ମାଉସୀଙ୍କର। ସମସ୍ତ ଶିଶୁଙ୍କୁ ନିଜର କରି ସେ କର୍ମ କରନ୍ତି ତତ୍ପର। ସେବିକା ଭାବରେ ଦିଅନ୍ତି ସମ୍ମାନ ଗୁରୁଜୀ ଗୁରୁମା ସଭିଙ୍କୁ। ମନରେ ନଥାଏ ବଡ଼ ସାନ କିଛି ପ୍ରଭୁତ୍ୱ ଜାହିରିବାକୁ। ଏ ମନ୍ଦିରରୁ ସିନା ବିଦାୟ ନେଇଛ, କିନ୍ତୁ କର୍ତ୍ତବ୍ୟ ହୋଇନି ଶେଷ। ମରଣ ପର୍ଯ୍ୟନ୍ତ କର୍ତ୍ତବ୍ୟ ରହିଛି, ପାଅ ନାହିଁ କେବେ କ୍ଲେଶ। ବାକି ଜୀବନ ତୁମ ସୁଖମୟ ହେଉ, ଏତିକି ଆମ କାମନା। ଦୁଃଖ ରୋଗ କଷ୍ଟ ଦୂର ହୋଇଯାଉ, ମନେ ନଥାଉ ଶୋଚନା। ପ୍ରଭୁ ଜଗନ୍ନାଥ କରନ୍ତୁ ମଙ୍ଗଳ, କର୍ମପଥ ତୁମ ହେଉ ସୁବିଶାଳ। ଜଗତ ଜନନୀ ପାଦେ ନିବେଦନ, ବାକି କର୍ମ ହେଉ ଅମୃତ ସମ୍ମାନ, ବାକି କର୍ମ ହେଉ ଅମୃତ ସମାନ। ପ୍ରଭୁଙ୍କ ନିକଟେ ଏତିକି ଗୁହାରି, ସହାୟ ହୁଅନ୍ତୁ ହେ ବିଶ୍ୱ ବିହାରୀ, ସହାୟ ହୁଅନ୍ତୁ ହେ ବିଶ୍ୱ ବିହାରୀ। ଧନ୍ୟବାଦ।